ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଓଡ଼ିଶା ଭୁବନେଶ୍ୱରଙ୍କ ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ଆହ୍ୱାନ କ୍ରମେ 2008ରୁ 2018 ମସିହା ପର୍ଯ୍ୟନ୍ତ ଅଧ୍ୟାପକ କର୍ମଚାରୀଙ୍କୁ ଅନୁଦାନ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ସ୍ଥାନୀୟ ହୋଟେଲ ପ୍ରୋଗ୍ରେସିଭରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସରକାର ପୂର୍ବ ସରକାରଙ୍କୁ ଅନୁସରଣ କରୁଥିବା କହି କ୍ଷୋଭ ପ୍ରକାଶ କରିଛନ୍ତି ଉପସ୍ଥିତ ଅଧ୍ୟାପକ। ସରକାରଙ୍କ 13 ମାସର କାର୍ଯ୍ୟକାଳ ମଧ୍ୟରେ ଗୁରୁ ଦିବସକୁ କଳା ଦିବସ, 1.5 ଲକ୍ଷ ସାଧାରଣ ଲୋକଙ୍କ ଦସ୍ତଖତ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ 11 ଥର ସିଧାସଳଖ ସାକ୍ଷାତ ସହିତ ଆଲୋଚନା କରିବା, ରାଜ୍ୟରେ ଥିବା ପାଞ୍ଚଟି ଶିକ୍ଷା ନିର୍ଦ୍ଦେଶାଳୟ ମଧ୍ୟରେ ଦାବିପତ୍ର ପ୍ରଦାନ, 30 ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 12 ଘଣ୍ଟିଆ ଧାରଣା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ପରେ ମଧ୍ୟ କର୍ଣ୍ଣପାତ କରୁନଥିବା କହି କଥାକୁ ନିନ୍ଦା କରିଛନ୍ତି ସଂଘର କାର୍ଯ୍ୟକର୍ତ୍ତା ଓ 16/8/2025ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ଭୁବନେଶ୍ୱର ସ୍ଥିତ ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନର ଡାକରା ଦେଇଛନ୍ତି। ଏହି ସମ୍ମିଳନୀରେ ବିନିକା ଖଣ୍ଡ ସଂଯୋଜକ ବିଶ୍ୱନାଥ ମିଶ୍ର, ଉଲୁଣ୍ଡା ଖଣ୍ଡ ସଂଯୋଜକ ସୁଶାନ୍ତ ଦେହୁରୀ, ସୋନପୁର ଖଣ୍ଡ ସଂଯୋଜକ ଚନ୍ଦ୍ରକାନ୍ତି ବିଶ୍ୱାଳ, ବୀରମହାରାଜପୁର ଖଣ୍ଡ ସଂଯୋଜିକା ସନ୍ତୋଷିନୀ ନାୟକ, ତରଭା ଖଣ୍ଡ ସଂଯୋଜକ କଲେକ୍ଟର ଦେହୁରୀଙ୍କ ସମେତ ବିଭିନ୍ନ କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଉପସ୍ଥିତ ଥିଲେ।
ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ଓସ୍ନେଲିଆ ସଭାପତି ଆମର ହେଉଛନ୍ତି ବିଶ୍ୱରଞ୍ଜନ ଦାସ। ତାଙ୍କର ଅଧ୍ୟକ୍ଷତାରେ ଆମେ ଆଜି ସରକାରଙ୍କ ଆଗରେ ଏହି ଆମର ଆଜି ପ୍ରେସମିଟ୍ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେ ବାରମ୍ବାର ଆମର ଦାବି ଆମେ ରଖିବା ସତ୍ତ୍ୱେ ସରକାର ନିଦାବିଷ୍ଣୁ ସାଜିଛନ୍ତି। କ'ଣ ପାଇଁ? ଶିକ୍ଷକଙ୍କ ପ୍ରତି କ'ଣ ପାଇଁ ଏତେ ଅନ୍ୟାୟ କ'ଣ ପାଇଁ? ତ ସେଇ ଯେଉଁ ଅନ୍ୟାୟ ହେଉଛି, ତାର ଆଜି ଆମେ ଏଇ ଜିନିଷଟାକୁ ଆମେ ବାରମ୍ବାର ଦାବି ଉପସ୍ଥାପନ କଲା ପରେ ମଧ୍ୟ ସରକାର ଶୁଣିନାହାନ୍ତି, ଯେଉଁଟାକି ଆମକୁ କାର୍ଯ୍ୟବନ୍ଦ ଡାକରା ଆମେ ଦେଇଛୁ 2025 ଅଗଷ୍ଟ 16 ତାରିଖ, 15 ତାରିଖ ପର୍ଯ୍ୟନ୍ତ ଆମେ ତାଙ୍କୁ ରଖିଛୁ, ଦେଇଛୁ 10 ଦିନ ସମୟ। ଯଦି ୟା ଭିତରେ କୌଣସି ନୀତିଗତ ନିଷ୍ପତ୍ତି ନ ନିଆ ହୁଏ, ନୀତିଗତ ନିଷ୍ପତ୍ତି କାହା ଉପରେ ନିଆଯିବ ଯେ ସରକାରୀ ଓ ବେସରକାରୀ ଅଣ ଅନୁଦାନ ପ୍ରାପ୍ତ କର୍ମଚାରୀ ଓ ଅଧ୍ୟାପକ ସଂଘକୁ ଆମର ଅନୁଦାନ ଦିଆଯାଉ, ଏତିକି ହିଁ ମାଗିଛୁ। ଆମେ ଗତ ସରକାରଙ୍କଠୁ ଏଇ ସରକାରଙ୍କ ପର୍ଯ୍ୟନ୍ତ ଏଇ ଗୋଟିଏ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିଲା ନାହିଁ, ଯାହାଦ୍ୱାରା କି ଆମେ ଆଜି ଏତେ ବଡ଼ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତ ସେଇ ଯେଉଁ ଅପ୍ରୀତିକର ପରିସ୍ଥିତିଟା ସୃଷ୍ଟି ହେବ, ତା ପାଇଁ ସରକାର ହିଁ ଦାୟୀ ରହିବେ। ଯଦି ନୀତିଗତ ନିଷ୍ପତ୍ତି ନ ନିଆ ହୁଏ, କାର୍ଯ୍ୟବନ୍ଦ ଡାକରା ଦିଆଯିବ। କାର୍ଯ୍ୟବନ୍ଦ ଡାକରା ଆଜି ଯେଉଁ ଦେଇଛୁ, 16 ତାରିଖରୁ ଆମେ ସେଇଟାକୁ ଧାରଣାକୁ ଓହ୍ଲେଇବୁ ଗାନ୍ଧୀ ମାର୍ଗରେ। ସେଥିପାଇଁ ସରକାର ଦାୟୀ ରହିବେ। ତ ଆପଣମାନଙ୍କ ଜରିଆରେ ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଆମକୁ ଶୀଘ୍ର ଅନୁଦାନ ପ୍ରାପ୍ତ ପରିସରଭୁକ୍ତ କରନ୍ତୁ।
ନାଁଟା?
ଜିଲ୍ଲା ଖଣ୍ଡ ସଂଯୋଜିକା ଚନ୍ଦ୍ରକାନ୍ତି ବିଶ୍ୱାଳ।